ଜୟ ତୋ ବଜ୍ର ମହାକାଳୀ, ଗୋଜରେ ତୋ ବାସ, ବାୟାଣୀ ନାମଟି ତୋର ହୋଇଛି ପ୍ରକାଶ। ଲକ୍ଷ ଲକ୍ଷ ପୁତ୍ରକନ୍ୟାମାନଙ୍କ ଆଖିରୁ ଲୁହ ପୋଛି ଦେଇ ଅଭୟ ବର ପ୍ରଦାନ କରେ ମା ଗୋଜବାୟାଣୀ। କେନ୍ଦ୍ରାପଡ଼ା ଜିଲ୍ଲା ବାଘଡିଅ ଗ୍ରାମର ପ୍ରସିଦ୍ଧ ଠାକୁରାଣୀ ରୂପେ ମା ବିରାଜିତା। 90 ଦଶକ ସମୟରୁ ମାଙ୍କ ମହିମା ସାରା ଓଡ଼ିଶାରେ ସର୍ବବ୍ୟାପ୍ତ। ଗୋଜବାୟାଣୀ ଦେବୀ ବଜ୍ର ମହାକାଳୀ ତତ୍ତ୍ୱ ରୂପେ ପୂଜିତା। ଗ୍ରାମର ଶେଷ ସୀମାରେ ଘଞ୍ଚ ବନାନୀ ପରିବେଷ୍ଟିତ ଏବଂ ନଦୀ ଦ୍ୱାରା ସୃଷ୍ଟ ଏକ ଗୋଜ ବା ଉଚ୍ଚ ସ୍ଥାନରେ ମାଙ୍କ ନିବାସ। ଏକଦା ମାଙ୍କ ଆସ୍ଥାନଠାରେ ଏକ ତେନ୍ତୁଳି ବୃକ୍ଷ ଥିଲା। କ୍ରମେ ମାଙ୍କ ନିର୍ଦ୍ଦେଶରେ ଏକ ଘର ତୋଳାଯାଇ ମାଙ୍କୁ ପୂଜା କରାଯାଉଛି। ଅନ୍ୟ ଦେବାଦେବୀଙ୍କ ଭଳି ମା କୌଣସି ମନ୍ଦିରରେ ବିରାଜମାନ ନାହାନ୍ତି। ନଦୀ ଉପକୂଳବର୍ତ୍ତୀ ସ୍ଥାନରେ ମାଙ୍କ ଆସ୍ଥାନ ଥିବାରୁ ନଦୀକୁ ଯାଉଥିବା କୈବର୍ତ୍ତ୍ୟ ଧରିଥିବା ମାଛରୁ ପ୍ରଥମ ମାଛଟି ମାଙ୍କୁ ସମର୍ପଣ କରିଥାଏ। ଏ ପରମ୍ପରାରୁ ଠାକୁରାଣୀଙ୍କ ନିକଟରେ ଆମିଷ ଭୋଗ ଓ ମାଛ ପୋଡ଼ା ବଳିର ପରମ୍ପରା ପ୍ରାଚୀନ। ନିତ୍ୟ ପ୍ରସାଦ ରୂପରେ କ୍ଷୀରି ପ୍ରସାଦ ବ୍ରାହ୍ମଣ ସେବାୟତମାନଙ୍କ ଦ୍ୱାରା ଠାକୁରାଣୀଙ୍କୁ ସମର୍ପଣ ହୋଇଥାଏ। କେନ୍ଦ୍ରାପଡ଼ା ଜିଲ୍ଲାର ଏହି ଆଖପାଖ ସ୍ଥାନମାନଙ୍କରେ ଗୋଜବାୟାଣୀ, ବ୍ରହ୍ମାଣୀ, ବଜ୍ରସୁନା ପରି ସାତ ଜଣ ଗ୍ରାମଦେବତୀ ସାତ ଭଉଣୀ ରୂପେ ପରିଗଣିତା। ସମସ୍ତ ସାତ ଭଉଣୀ ରାତ୍ର କାଳରେ ଘୋଡ଼ାରେ ଚଢ଼ି ନିଜ ଆସ୍ଥାନରୁ ବାହାରି ଗ୍ରାମ ଭ୍ରମଣ କରିବାର ଜନଶ୍ରୁତି ଏବେ ବି ଜୀବିତ। ଭକ୍ତଟିଏ ମାନସିକ କରି ଠାକୁରାଣୀଙ୍କୁ ଦୀପଟିଏ ଯାଚିଦେଲେ ତାର ମନସ୍କାମନା ପୂର୍ଣ୍ଣ ହୁଏ। ଭାବ ଓ ବିଶ୍ୱାସରେ ଠାକୁରାଣୀ ପାଖରେ ଅସାଧ୍ୟ ରୋଗ ଭଲ ହେବାର ଅନେକ ନଜିର ରହିଛି। ମନ୍ଦିର ମଧ୍ୟରେ ଏକ ବକୁଳ ବୃକ୍ଷ ମୂଳରେ ମା ବନଦୁର୍ଗାଙ୍କୁ ଉପାସନା କରାଯାଏ। ମହାଷ୍ଟମୀ ଦିନ ଏହି ବନଦୁର୍ଗାଙ୍କ ନିକଟରେ ସ୍ୱତନ୍ତ୍ର ତନ୍ତ୍ରାଚାରରେ ପୂଜା ହୋଇଥାଏ। ମା ଶିଳା ରୂପରେ ଏଠାରେ ବିରାଜିତ। ରାତ୍ରି ସମୟ ପୂର୍ବରୁ ସେବାୟତ ମାଙ୍କ ପୂଜା ସମ୍ପନ୍ନ କରି ଗୋଟିଏ ଦୀପରେ ଘିଅ ବଳିତା ପକେଇ ଦେଇ ଚାଲିଯାଆନ୍ତି ଏବଂ ସକାଳୁ ଉକ୍ତ ଦୀପଟି ଆପେ ଆପେ ଜଳି ଯାଇଥାଏ। ଏପରି ଅଲୌକିକତା ମାଙ୍କ ସତ୍ତାକୁ ଅଧିକ ଉଜ୍ଜୀବିତ କରିଥାଏ। ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି ଅବସରରେ ମାଙ୍କ ପୀଠରେ ପାଟୁଆ ଆସି ଅଗ୍ନିରେ ଚାଲିବାର ଦୃଶ୍ୟ ସତରେ ଭକ୍ତି ଉଦ୍ରେକକାରୀ। ଭଗବତୀ ଗୋଜବାୟାଣୀଙ୍କ ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ଏକ ବିରାଟ ପର୍ବ ରୂପେ ପାଳିତ ହୁଏ। ମହିମା ବିସ୍ତାର ଫଳରେ ଆଜି ଓଡ଼ିଶାରେ ଠାକୁରାଣୀଙ୍କ ଅନେକ ମନ୍ଦିର ପ୍ରତିଷ୍ଠା ହୋଇଛି। ପ୍ରତି ଗୁରୁବାର ମାଙ୍କ ପୂଜା ନିମିତ୍ତ ପ୍ରଶସ୍ତ ବାର ବୋଲି ବିଶ୍ୱାସ ରହିଛି ଏବଂ ମାଙ୍କ ଭକ୍ତମାନେ ନିର୍ଦ୍ଦିଷ୍ଟ ଗୁରୁବାରମାନଙ୍କରେ ଗୋଜବାୟାଣୀ ବ୍ରତ ମଧ୍ୟ ପାଳନ କରିବାର ପରମ୍ପରା ଅଛି। କେନ୍ଦ୍ରାପଡ଼ା ଜିଲ୍ଲାର ଏହି ଐତିହ୍ୟକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବାରେ ମହିମାମୟୀଙ୍କ ମହିମା ଜଗତ ବିଖ୍ୟାତ ହୋଇ ବିଜୟ କେତନ ଉଡ଼ାଇଛି।